ପଥ ଉତ୍ସବରେ ଯୋଗ ଦେଇଛନ୍ତି ମେୟର ସୁଲଚନା ଦାସ ମ୍ୟାଡ଼ାମ୍। ତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି ଚର୍ଚ୍ଚା ନ୍ୟୁଜ୍କୁ। ଏ ବର୍ଷର ପଥ ଉତ୍ସବ ଶେଷ ଆଜି ହେଉଛି, କ'ଣ କହିବେ?
ଏଇଟା ଶେଷ ବୋଲି ଆମେ କହିପାରିବାନି, କାରଣ ମାନ୍ୟବର ମନ୍ତ୍ରୀ ଅଲରେଡ଼ି ଡିକ୍ଲେୟାର କରିଛନ୍ତି 12ଟା ହେବା ପାଇଁ। ଆମେ ଦେଖିବୁ, ଇନଫ୍ୟାକ୍ଟ ଯଦି ପସିବୁଲ୍ ହେବ ଆମେ ଆଉ କଣ୍ଟିନ୍ୟୁ କରିବୁ ବର୍ଷା ଦିନ ପର୍ଯ୍ୟନ୍ତ, ବଟ୍ ଡ୍ୟୁରେସନ୍ ଟିକେ ଗ୍ୟାପ୍ଟା ଟିକେ ଅଧିକ ରହିବ। ଏବେ ସୁଦ୍ଧା ଯେଉଁ 2025ରେ ଆମେ ତିନିଟା କରିସାରିଲୁଣି ମଧ୍ୟ ଏକାମ୍ର, ତାପରେ ଉତ୍ତରରେ ହେଉଛି। ଆପଣ ଦେଖନ୍ତୁ କେମିତି ହଜାର ହଜାର ଲୋକ ଏନ୍ଜୟ କରୁଛନ୍ତି। ସେମାନେ କେବଳ ଏନ୍ଜୟ କରୁନାହାନ୍ତି, ସେମାନେ ତାଙ୍କର ଯେଉଁ ପୋଟେନ୍ସିଆଲିଟି ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ ମଧ୍ୟ ଦେଖେଇବାର ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ହେଇଛି, ସେ ଦେଖାଉଛନ୍ତି ମଧ୍ୟ। ଆଉ ମାନେ SHG ମା କୁହନ୍ତୁ, ସ୍କୁଲ ପିଲା କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ୟଙ୍ଗଷ୍ଟର କୁହନ୍ତୁ, ସମସ୍ତେ ଆଜି ପୁରାପୁରି ଏନ୍ଜୟ କରୁଛନ୍ତି। ଆଉ ଏ ସହର ଏଥିରେ କେବଳ ଯେ ଏନ୍ଜୟମେଣ୍ଟ ରହିଛି ସେ କଥା ନୁହେଁ, ଆଦେହରେ ଗୋଟେ ଭାଇଚାରାର ଜିନିଷ ମଧ୍ୟ ସ୍ପ୍ରେଡ୍ ହେଉଛି, ଯେଉଁଟା ଲୋକ ଜାଣୁଛନ୍ତି ଆଉ ଓନରସିପ୍ ନେଉଛନ୍ତି ଏ ସହରର, ଯେ ଏ ସହର ତାଙ୍କର, ଏ ସହରର ସହରକୁ ସୁନ୍ଦର କରିବା, ସ୍ୱଚ୍ଛ କରିବା, ସହରକୁ ଆଗେଇ ନେବା, ଗୋଟେ ହେଲ୍ଦିୟର ଆଟମୋସ୍ଫିୟର ତିଆରି କରିବା, ଏସବୁ ତାଙ୍କ ଦାୟିତ୍ୱ। ସିଏ ମଧ୍ୟ ସହଯୋଗ କରିବେ BMC ସହିତ। ତେଣୁ ଆମେ ସମସ୍ତେ ମିଶିକି ଏ ସହରକୁ ସୁନ୍ଦର ରଖିବା, ଏ କଥା ମଧ୍ୟ ସ୍ପ୍ରେଡ୍ ହେଉଛି।
ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ଆପଣ ଦେଖିପାରିବେ ବହୁତ ଉତ୍ସାହିତ, ନହେଲେ ଏତେ ଶୀତୁଆ ସକାଳରୁ ହଜାର ହଜାର ଲୋକ ଉଠିକି ଆସିକି ଏନ୍ଜୟ କରୁଛନ୍ତି, ଟ୍ୟାଲେଣ୍ଟ ଦେଖାଉଛନ୍ତି। ତ ଏଇଠୁ ହିଁ ଜଣାପଡ଼ୁଛି ସେମାନେ ସବୁବେଳେ ଉତ୍ସାହିତ। ଆଉ ଭୁବନେଶ୍ୱରବାସୀ ତ ସ୍ପେଶାଲ, କାହିଁକି ନା ସବୁବେଳେ ଯେତେବେଳେ ଆମେ ଯେଉଁ ଇନିସିଏଟିଭ୍ ନେଇଛୁ ସହଯୋଗର ହାତ ବଢ଼େଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ସବୁବେଳେ ନତମସ୍ତକ ରହିଥାଏ ଯେ ତାଙ୍କ ଭଲ ପାଇବା ନେଇକି ଆମେ ଆଗକୁ ବଢ଼ୁଛୁ।
କେବଳ ମେଲୋଡି ଡ୍ୟାନ୍ସ ନୁହଁ, ଏଠି କଳା ସଂସ୍କୃତି ଓଡ଼ିଶାର ସବୁ ମଧ୍ୟ ଦର୍ଶାଯାଉଛି।
ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ବିଲୁପ୍ତ କଳା ସେଗୁଡ଼ିକ ମଧ୍ୟ ଏଠି ଦେଖନ୍ତୁ, ସେଗୁଡ଼ିକ ମଧ୍ୟ କରାଯାଇଛି। ଯେଉଁ ଖେଳ ଗୁଡ଼ିକ ଆମେ ଛୋଟବେଳେ ଖେଳୁଥିଲେ ଆଉ ଆଜିକାଲି ପିଲା ଖେଳିବାର ସୁଯୋଗ ପାଉନାହାନ୍ତି, ସେସବୁ ମଧ୍ୟ ରହିଛି। ତେଣୁ ଏଠି ଗୋଟେ ବହୁତ ଭଲ କଂଗ୍ଲୋମରେସନ୍ ରହିଛି। ଆପଣ ଯଦି ଦେଖିବେ ପୁରୁଣା କାଳିଆ ଜିନିଷ, ନୂଆ ଜିନିଷ, ଆମ କଳା ସଂସ୍କୃତି ଆଉ ତା ସହିତ ଲୋକମାନଙ୍କ ଭିତରେ ଯେଉଁ ସ୍ୱତଃପ୍ରବୃତ୍ତ କଳା ରହିଛି ତାକୁ ପ୍ରକାଶ କରିବାର ଗୋଟେ ବଡ଼ ପ୍ଲାଟଫର୍ମ।